ଖୋଲୁଛି ସୁନା ମ୍ୟାଡ଼ାମଙ୍କ ଗୁମର, ଫିଟୁଛି ପ୍ରାଣଘାତୀ ଦୁର୍ଘଟଣା ପରେ ଖସିଥିବା ଲେଡି ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ରୋଚକ ତଥ୍ୟ। ମୁହଁ ଖୋଲିଛନ୍ତି ସ୍ୱାମୀ ସୁରେଶ ବାଗ, ଫିଟାଇଛନ୍ତି ସ୍ନିଗ୍ଧା ଏବଂ ଡ୍ରାଇଭର ଅଜୟ ଜେଠୀ ସମ୍ପର୍କର ମହାଗୁମର। ଅଜୟ ହେଉଛନ୍ତି ଜଣେ ଅପରାଧୀ। ସେଭଳି ଅପରାଧୀ ସହ ସ୍ନିଗ୍ଧା କାହିଁକି ସାଙ୍ଗ ହୋଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି।
ମୁଁ ଯାହା ଶୁଣିଛି, ସେ ଗୋଟେ କ୍ରିମିନାଲ୍ ଆଟିଚ୍ୟୁଡ଼ ଲୋକଟେ। ତା କ'ଣ କୁଆଡ଼େ ଅଛି ସେ, କାହିଁ ସେ ତା ସାଙ୍ଗେ ସାଙ୍ଗ ହେଲା, ମୁଁ କିଛି ନାହିଁ। ମୁଁ ତା ସାଙ୍ଗ ହେବା ଆଗରୁ ମୋତେ ପଚାରିଥାନ୍ତା, କେଉଁ ଲୋକ ଗୋଟେ ସେ କି ପଚାର ଭଲ ମନ୍ଦ।
ଏଭଳି ଅପରାଧୀ ବ୍ୟକ୍ତି ଦ୍ୱାରା ନିଜ ଜୀବନ ବି ବିପଦରେ ବୋଲି ଆଶଙ୍କା କରିଛନ୍ତି ସ୍ୱାମୀ ସୁରେଶ।
ସେ ଗୋଟେ ଯେମିତି ଲୋକ ସାଙ୍ଗେ ସାଙ୍ଗ ହେଇଛି, ସେ ତାର ବ୍ୟାକଗ୍ରାଉଣ୍ଡ ଯାହା ଶୁଣିବାକୁ ପାଇଛି, ସେ ବହୁତ ଡେଞ୍ଜର ଲୋକଟେ। ତ ସେ କ'ଣ କରିପାରେ ଭବିଷ୍ୟତରେ, କିଛି ବି ଆକ୍ସନ୍ ନେଇପାରେ, କ'ଣ ହେଇପାରେ।
ସୁରେଶ ବାଗ ରାଉରକେଲା ସରକାରୀ ମହାବିଦ୍ୟାଳୟର ଅଧ୍ୟାପକ। ସ୍ନିଗ୍ଧାରାଣୀଙ୍କୁ ପ୍ରେମ ବିବାହ କରିଥିଲେ ସୁରେଶ, କିନ୍ତୁ ସୁଖମୟ ନଥିଲା ଦାମ୍ପତ୍ୟ ଜୀବନ। 2020ରେ ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ସ୍ନିଗ୍ଧା। ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ବଢ଼ିଲା ମନୋମାଳିନ୍ୟ। 2 ମେ 2022ରେ ଘରକୁ ସୁରେଶ ଆସିଥିବା ବେଳେ ସ୍ନିଗ୍ଧା ଅଜୟ ଜେଠୀଙ୍କୁ ବିବାହ କରିଥିବା କହିବା ସହ ଧମକ ଚମକ ଦେଇଥିଲେ। ଏପରିକି ଅଜୟ ମଧ୍ୟ ସୁରେଶକୁ ଜାତିଆଣ ମନ୍ତବ୍ୟ ଦେଇ ଧମକାଇଥିଲେ। ଏହାପରେ ସୁରେଶ ସୁନ୍ଦରଗଡ଼ ରଘୁନାଥପାଲି ଥାନାରେ ଏତଲା ଦେଇଥିଲେ ପତ୍ନୀ ଏବଂ ପତ୍ନୀଙ୍କର ପୁରୁଷ ବନ୍ଧୁ ଅଜୟ ବିରୋଧରେ। ଅଥଚ ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ପହଲା ତ ସେ ମୋତେ ଡାଉରି ଟର୍ଚର ଆଉ ସେ କ'ଣ ସବୁ କେସ୍ ମାନେ ଦେଇଥିଲା, ବହୁତ ଗୁଡ଼ାଏ କେସ୍। ସେ ତ ମୋତେ ସବୁବେଳେ ବେଇଜତ କଲା, ସବୁବେଳେ ହଇରାଣ ହରକତ କଲା। ବର୍ତ୍ତମାନ ମୁଁ ବି ମାନେ ନିରାଶ ହେଇକି ରହିଛି ଆଉ ଦୁଃଖିତ ହେଇକି ରହିଛି। ମାନେ ଯେଉଁ ଲଭ୍ ଷ୍ଟୋରି, ଲଭ୍ ମ୍ୟାରେଜ୍ ଯେଉଁମାନେ ବାହା କରିଛନ୍ତି, ପୁଣି ଏମିତି ଗୋଟେ ଦିନ ଆସୁଛି।
ଆପଣ ଲଭ୍ ମ୍ୟାରେଜ୍ କରିଥିଲେ?
ହୁଁ, ଲଭ୍ ମ୍ୟାରେଜ୍ କରିଥିଲି।
ଲେଡି ଇନ୍ସପେକ୍ଟରଙ୍କ ଅସଲ ଚେହେରା ଏତିକିରେ ସୀମିତ ନୁହେଁ। ଜଣେ ଅପରାଧୀ ସହିତ ସମ୍ପର୍କ ଥିବା ଲେଡି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନ୍ଦରଗଡ଼ ଶିଶୁ ଓ ମହିଳା ଡେସ୍କ ଦାୟିତ୍ୱରେ, କିନ୍ତୁ ଆଜି ଯାଏଁ କୁଆଡ଼େ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ସୁନା ମ୍ୟାଡ଼ାମ। ଏ ସମ୍ପର୍କରେ ଫୋନ୍ରେ ସ୍ନିଗ୍ଧାରାଣୀଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ବି ସେ ଫୋନ୍ ଉଠାଉନାହାନ୍ତି। ଏପରିକି ସୁନ୍ଦରଗଡ଼ ଏସ୍ପି କି ବିଭାଗୀୟ ଡିଏସ୍ପି ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହେଲେ ଯେଉଁଦିନ ସ୍ନିଗ୍ଧାରାଣୀଙ୍କ ଗାଡ଼ି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହେଲା ଏବଂ 6 ଜଣ ଗୁରୁତର ହେଲେ, ସେଦିନ ଉତ୍ତେଜନାକୁ ଶାନ୍ତ ପାଇଁ ସ୍ନିଗ୍ଧାଙ୍କ ବିରୋଧରେ ବଡ଼ ଦମ୍ଭୋକ୍ତି ଶୁଣାଇଥିଲେ ସୋନପୁର ଏସ୍ପି।
ସେ ଇନ୍ସପେକ୍ଟର ଫିନ୍ସପେକ୍ଟର ମୁଁ କାହାକୁ ଜାଣିନି। ମୁଁ ତା ଅଣ୍ଡରରେ ଚାକିରି କରୁଛି। ମୁଁ ସକାଳୁ ଏଇନେ ଆସିକିରି ମୁଁ କୁଆଡ଼େ ଭାଗିଲି କି ଗଲି କି? ଆଉ ଯେତେ ଲୋକ ଭିଡ଼ ହେବେ, ସେ ଗୋଟେ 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 ପଡ଼ିବ।
ଅବଶ୍ୟ 14 ଘଣ୍ଟା ଭିତରେ ବଲାଙ୍ଗୀର ହାତୀଶାଳପଡ଼ାର ପୋଲିସ କର୍ମଚାରୀ ରବୀନ୍ଦ୍ର ସୁନାଙ୍କ ଘରୁ ସ୍ନିଗ୍ଧା ଓ ଅଜୟଙ୍କୁ ଧରିଥିଲା ପୋଲିସ। ଆଉ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିବା ଅଭିଯୋଗରେ ଅଜୟ ଜେଠୀଙ୍କୁ ରାତି ଅଧିଆ କୋର୍ଟ ଚାଲାଣ କରିଥିଲା। କିନ୍ତୁ ସ୍ନିଗ୍ଧାଙ୍କ ବିରୋଧରେ କେବଳ ମାତ୍ର ଏମ୍ଭି ଆକ୍ଟରେ ମାମଲା ରୁଜୁ କରି ଏଯାଏଁ ପୋଲିସ ନୀରବ।
ଯେହେତୁ ଅନଅଥରାଇଜ୍ ଲୋକଙ୍କୁ ସେ ଗାଡ଼ି ଚଲାଇବାକୁ ଏଲାଉ କରିଛନ୍ତି, ସେଥିରେ ପ୍ଲସ୍ ସେ ଯେହେତୁ କୌଣସି ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦେଇନାହାନ୍ତି, ପାଖ ପୋଲିସ ଷ୍ଟେସନରେ ବା ଇଣ୍ଟିମେସନ୍ ମଧ୍ୟ କରିନାହାନ୍ତି, ଫୋନ୍ କୌଣସି ଜରିଆରେ ଇଣ୍ଟିମେସନ୍ ବି କରିନାହାନ୍ତି, ଏଣୁ 187 MV ଆକ୍ଟରେ ପୁନଶ୍ଚ ସେ ଲାଇବଲ୍ ଅଛନ୍ତି। ଏଣୁ ଯେହେତୁ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏ ଦୁଇଟି ଯାକ ଦଫାରେ ସେ ଲାଇବଲ୍ ଅଛନ୍ତି।
She being a police officer, law abiding officer, nearby police station intimate କରିଥାନ୍ତେ। ଲ ଯଦି ଆକ୍ଚୁଆଲି ୱିଦାଉଟ୍ ଇଣ୍ଟେନସନ୍ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟଲି ହେଇଥାନ୍ତା, ଡ୍ରାଇଭର ଏଗେନଷ୍ଟ କି ତାଙ୍କ ଏଗେନଷ୍ଟ ଯାହା କାମ ହେଇଥାନ୍ତା। ଲୁଚିବା ଦ୍ୱାରା ଗୋଟେ ରଙ୍ଗ ମେସେଜ ଯାଇଛି ଲୋକମାନଙ୍କ ପାଖକୁ। ପୋଲିସ ତାଙ୍କୁ ରିକଭର କରିବା ପାଇଁ ଏତେ ସମୟ ନେବାଟା ମଧ୍ୟ ରଙ୍ଗ ମେସେଜ ଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନର ଟ୍ରାନ୍ସପରେନ୍ସି ଉପରେ ସମସ୍ତେ ପ୍ରଶ୍ନ କଲେଣି।
ଦୁର୍ଘଟଣାରୁ ଦୁର୍ନାମ, ଖୋଲୁଛି ସୁନା ମ୍ୟାଡ଼ାମଙ୍କ କଳା କାରନାମାର ଗୁମର। ଏବେ ଚର୍ଚ୍ଚାରେ ଲେଡି ଇନ୍ସପେକ୍ଟରଙ୍କ ଲଭ୍ ଷ୍ଟୋରି। ରାଉରକେଲାରୁ ପବନ, ସୁନ୍ଦରଗଡ଼ରୁ ବିଜୟ ଓ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।